ଭଦ୍ରକ ଜିଲ୍ଲାରେ ତିହିଡି ବ୍ଲକରେ ଭୋଟିଂ ବେଳେ ବାଲାଟ ଫୋଲ୍ଡିଂକୁ ନେଇ ଉତ୍ତେଜନା। ତିହିଡି ବ୍ଲକ ଅଧୀନସ୍ଥ କୋଲହ ପଞ୍ଚାୟତରେ 4 ନମ୍ବର ଏବଂ 5 ନମ୍ବର ବୁଥରେ ଫୋଲ୍ଡିଂରେ ତିନୋଟି ଚିହ୍ନ ଦେଖାଯାଉଥିଲା, କିନ୍ତୁ ଅନ୍ୟ ଚିହ୍ନ ଦେଖା ନଯିବାରୁ ବୁଥ୍ ଆଗରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଶୁଣିନଥିଲେ ଉତ୍ତ୍ୟକ୍ତ ଲୋକେ। ଏ ଦୁଇଟି କେନ୍ଦ୍ରରେ ମତଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପକ୍ଷେ ଉତ୍ତ୍ୟକ୍ତ ଲୋକେ ସେଠାରେ ଉପସ୍ଥିତ ଥିବା ପୋଲିଂ ଅଫିସରଙ୍କୁ ମାଡ଼ ମାରିବା ସହିତ ଭୋଟ ବାକ୍ସ ଏବଂ ବାଲାଟ ପେପର ସବୁ ଚିରି ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି।
ଦେଖିଲୁ ସେଠି ଫୋଲ୍ଡିଂ ହେଇଛି, ଲୋକମାନେ ବାହାରେ ବି ଆସିକି କହିଲେ ଯେ ଆପଣମାନେ ଦେଖୁନାହାନ୍ତି କାହିଁକି? ରେଗିଂ ବି ଆରମ୍ଭରୁ ହେଇଯାଇଥିଲା ଆଜ୍ଞା, ରେଗିଂ ହେଉଥିଲା। ଲୋକ ବାସ୍ତବିକ ଯିଏ ଭୋଟର ତା ପାଇଁ ଆଉ ଜଣେ ଦେଉଥିଲା, ସେ ଭଲ ଲୋକ ଆସୁଥିଲେ କିନ୍ତୁ କହୁଥିଲେ ଇଏ ଛୋଟାଟେ। ମୁଁ ଆଜ୍ଞା କମ୍ପ୍ଲେନ୍ ଆରମ୍ଭରୁ କରିଥିଲି ଆଜ୍ଞା। ତାପରେ ମୋ କଥା ପ୍ରିଜାଇଡ଼ିଂ ଅଫିସର ଶୁଣିଲେନି, ମୋତେ ବିରୋଧୀ କଲେ, କିଛି ମୁଷ୍ଟିମୟ ମୋ ଉପରେ ପ୍ରେସର ଚାପିଲେ।
ଭୋଟ ଆମର ଏଟା ହେଉଛି 4-5 ବୁଥ୍। ଭୋଟ ଆମର ସକାଳୁ 9ଟା ପର୍ଯ୍ୟନ୍ତ ଏକଦମ ଭଲ ଚାଲିଥିଲା। 9ରୁ ଆମର ଯିଏ ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେମାନେ ଆମର ଚିହ୍ନଟାକୁ, ଛତା ଚିହ୍ନଟାକୁ ଏଟାକୁ କ୍ଲୋଜ୍ କରି ଆପଣଙ୍କର ସୂର୍ଯ୍ୟ ଚିହ୍ନ ଠାରୁ ଦୁଇଟା ଡମି ଚିହ୍ନ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଭୋଟରମାନଙ୍କୁ ପ୍ରିଜାଇଡ଼ିଂ ଅଫିସର କହୁଛନ୍ତି ଯେ ଏଇଟା ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅ। ସେଥିପାଇଁ ଲୋକମାନେ ଏକତ୍ରିତ ହୋଇ ଆମର ଭୋଟ ଦାନ ବନ୍ଦ କରାହେଲା।
ଆମେ ଦିନ ଗୋଟାକ ପରେ ବାକ୍ସ ସିଲ୍ କରିବାକୁ ଯାଇଛୁ। ମୁଁ ତାର ଗୁଡ଼େଇ ସାରିଛି, ବାକ୍ସ ନେଇକି ଯାଇଛି, ଗୋଇଠା ମାରିକି ଝରକା କବାଟ ଭାଙ୍ଗିକିରି ଆଉ ବନ୍ଦ କର, ବନ୍ଦ କର, ତୁମେ ସିଲ୍ କରିପାରିବେନି, ହଉ ମୁଁ ବନ୍ଦ କରୁଛି। ତା ସତ୍ତ୍ୱେ ସେମାନେ ଭାଙ୍ଗିକି ଯାଇକି ମାଡ଼ ମାରିକି ଆମ ଜିନିଷପତ୍ର, ବ୍ୟାଲେଟ୍ ପେପର, ବ୍ୟାଲେଟ୍ ବକ୍ସ ଆଉ କାଗଜପତ୍ର ଆମର ଯାହା ଥିଲା, ଆମ ଲୁଗାପଟା ଜିନିଷପତ୍ର ସବୁ ଛିନଛତ୍ର କରି ନେଇଗଲେ। ଆମକୁ ଟେବୁଲ୍ ଚେୟାର ଭାଙ୍ଗିକି ଅବସ୍ଥା ଦେଖନ୍ତୁ, ଘର ଭିତରେ ପିଟିଛନ୍ତି। ଲୋକ 50-100 ଥିଲେ।
ବୁଥ ନମ୍ବର 4 ଆଉ 5ରେ ଆମେ ମର୍ଣ୍ଣିଂରେ ରିପୋର୍ଟ ପାଇଥିଲୁ ଯେ ରଙ୍ଗ ଫୋଲ୍ଡିଂ ଯୋଗୁଁ ବହୁତ ଗୁଡ଼ିଏ ଭୋଟିଂ ହେଇଯାଇଥିଲା, ପର୍ଟିକୁଲାରଲି ସରପଞ୍ଚ କ୍ୟାଣ୍ଡିଡେଟ୍ରେ। ତ ଆମେ ସେଟା ବି କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସାର୍ଙ୍କ ରେକମେଣ୍ଡେସନ୍ ଥିଲା ଯେ ଯେହେତୁ ସରପଞ୍ଚଟା ଭୁଲ ଅଛି, ତେଣୁ ଅନ୍ୟ ତିନିଟା ବି କଣ୍ଟିନ୍ୟୁ କରୁ। ତେଣୁ ସେଇ ଲାଇଟ୍ରେ ଆମେ ବି ଇନଫର୍ମେସନ୍ ଦେଇଥିଲୁ ପ୍ରିଜାଇଡ଼ିଂ ଅଫିସରଙ୍କୁ। ତ ବହୁତ ସେଟା ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଲାନି, ଯେହେତୁ ବହୁତ ଲୋକ କମ୍ପ୍ଲେନ୍ କଲେ। ତେଣୁ ଅଲ୍ଟିମେଟଲି ଏଠି ବି ରାସ୍ତାରୋକ ହୋଇଥିଲା। ତେଣୁ ଆମେ ବାଧ୍ୟ ହେଇକି ଆସିଲୁ ଏବଂ ଲୋକଙ୍କୁ ବି ଯେଉଁ ଡିମାଣ୍ଡ ଥିଲା ଆଉ ଥରେ ଫ୍ରେଶ୍ ପୋଲ୍ ହେବ ବୁଥ ନମ୍ବର 4 ଆଣ୍ଡ 5, ଏଠି ଯେ ଆମେ ରେକମେଣ୍ଡ ବି କରିଦେଇଛୁ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁ ଦୁଇଟି ବୁଥ୍ କଥା କୁହାଯାଉଛି, ସେଠି ପ୍ରଥମେ ଉତ୍ତେଜନା ଦେଖାଗଲା ଏବଂ ଲୋକଙ୍କୁ ବୁଝାସୁଝା କରାଗଲା ପରବର୍ତ୍ତୀ ସମୟରେ, କିନ୍ତୁ ଲୋକେ ବୁଝିଲେ ନାହିଁ। ଉତ୍ତେଜନା ବରଂ ଆଗକୁ ତୀବ୍ର ରୂପ ନେଲା ଏବଂ ମତଦାନ ମଧ୍ୟ ବନ୍ଦ ରହିଛି। କିଭଳି ଭାବେ ଦେଖିବାକୁ ମିଳିଥିଲା, କାହିଁକି ଉତ୍ତେଜନା ଦେଖାଦେଇଥିଲା?
ପ୍ରିୟଞ୍ଜନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ତିହିଡ଼ି ବ୍ଲକରେ ଅନୁଷ୍ଠିତ ହୋଇଥିଲା ଏବଂ 31 ଗୋଟି ପଞ୍ଚାୟତ ଏବଂ 4 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଥିଲା ଏବଂ 536 ଗୋଟି ବୁଥରେ ନିର୍ବାଚନ ହେଉଥିଲା। ତେବେ ଆଜି ଦେଖିବାକୁ ମିଳିଲା ଭଦ୍ରକ ଯେଉଁ ତିହିଡ଼ି ବ୍ଲକର ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିଲା, ଫତେପୁର ପଞ୍ଚାୟତ, କୋଲ୍ହ ପଞ୍ଚାୟତ, ସୟା ପଞ୍ଚାୟତ, ଅଶୋକ ପଞ୍ଚାୟତ ଆଦିରେ ବୁଥରେ ଅଧିକାଂଶ ବୁଥରେ ଉତ୍ତେଜନା ଦେଖାଯାଇଥିଲା। ବିଶେଷ କରି ଯେଉଁ କୋଲ୍ହ ପଞ୍ଚାୟତର ଯେଉଁ କୁହାଯାଉଛି 4 ନମ୍ବର 5 ନମ୍ବର ବୁଥ, ଏଠାରେ ଯେଉଁ ପୋଲିଂ ଅଫିସର ଥିଲେ, ଯେଉଁ ସରପଞ୍ଚ ଜଣେ ପ୍ରାର୍ଥୀ ଥିଲେ, ସେ ସରପଞ୍ଚ ପ୍ରାର୍ଥୀଙ୍କର ଯେଉଁ ଚିହ୍ନଟି ଥିଲା, ସେ ଚିହ୍ନଟି ଜାଗାରେ ସେମାନେ ରଙ୍ଗରେ ଫୋଲ୍ଡିଂ କରିଦେଇଥିଲେ, ଯାହାଦ୍ୱାରା କି ଯେଉଁ ତାଙ୍କର ଯେଉଁମାନେ ସମର୍ଥକମାନେ ବା ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ତାଙ୍କୁ ଭୋଟ ଦେବାକୁ ଲାଗି ତାଙ୍କ ଚିହ୍ନଟି ସେମାନେ ପାଇନଥିଲେ। ସେ ପୋଲିଂ ଅଫିସରଙ୍କ ପାଖରେ ଅବଜେକ୍ସନ କରିଥିଲେ ଏବଂ ପାଖରେ ଥିବା ଏଜେଣ୍ଟ ମଧ୍ୟ, ପୋଲିଂ ଏଜେଣ୍ଟ ମଧ୍ୟ ତାକୁ ତନିଖି କରିଥିଲେ ଏବଂ ପ୍ରକୃତରେ ସେଇ ଜାଗାରେ ଫୋଲ୍ଡିଂ ହୋଇଥିଲା, ଯାହାଦ୍ୱାରା କି ନେଇ ବିବାଦ ଲାଗିଥିଲା ଏବଂ ଶେଷରେ ତହସିଲଦାର ପହଞ୍ଚିଥିଲେ। ଉପଯୁକ୍ତ ଅଧିକାରୀମାନଙ୍କୁ ଖବର ଦେଲା ପରେ ପୋଲିଂ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପୋଲିଂ ବନ୍ଦ କରନ୍ତୁ। ସେହି ଅନୁଯାୟୀ ମଧ୍ୟ ପୋଲିଂ ବନ୍ଦ କରାଯାଇଥିଲା। ତେବେ ଦିନ ଗୋଟାଏ ପର୍ଯ୍ୟନ୍ତ ଯେହେତୁ 450, 467 ପୋଲିଂ ଏଠି ପୁଲ୍ ହେବା କଥା, ଭୋଟିଂ ହେବା କଥା, ମାତ୍ର 100-150 ପୋଲିଂ ହେଇଥିଲା। ତେଣୁ 150 ଗୋଟେ ଦିନ ଗୋଟାଏ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ଯେତେବେଳେ ଆଉ କିଛି ଭୋଟ ବନ୍ଦ ହେଇଥିଲା, ସେହି ସମୟରେ ସେମାନେ ଟୋଟାଲ ବନ୍ଦ କରିଦେଲେ ଏବଂ ଯେହେତୁ ଏଇଟା ରିପୋଲିଂ ଆଉ ଥରେ ହେବ, ତେଣୁ ସେଠି ସେମାନେ ବନ୍ଦ ବାନ୍ଦ କରୁଥିଲେ ଏବଂ ବାକ୍ସ ମଧ୍ୟ ସିଲ୍ କରୁଥିଲେ ଯେତିକି ଭୋଟିଂ ହେଇଥିଲା। ତେବେ ଏହି ଖବରଟାକୁ ପାଇଲା ପରେ ଉତ୍ତେଜିତ ଲୋକମାନେ ସେଠାରେ ପୋଲିଂ ଅଫିସରଙ୍କୁ ମାଡ଼ ମାରିଲେ ଏବଂ ପୋଲିଂ ଅଫିସର ଯେଉଁ ଚାବି ଦେଇଥିଲେ ଘର ଭିତରେ, ସ୍କୁଲ ଘର ଭିତରେ, ତାଙ୍କୁ ମଧ୍ୟ ମାଡ଼ ମାରିଲେ, ଚାବି ଭାଙ୍ଗିଲେ ଆଉ ଭୋଟ ବାକ୍ସକୁ ମଧ୍ୟ ପାଣିକି ଫୋପାଡ଼ି ଦେଲେ ଏବଂ ଯେଉଁ ବ୍ୟାଲଟ୍ ପେପର ଗୁଡ଼ା ଥିଲା ତାକୁ ମଧ୍ୟ ଗଡ଼ିଆକୁ ଫୋପାଡ଼ି ଦେଲେ ଏବଂ ଗୋଡ଼େଇ ଗୋଡ଼େଇ ମଧ୍ୟ ପୋଲିଂ ଅଫିସରମାନଙ୍କୁ ମାରିଥିଲେ। ତାଙ୍କୁ ପୋଲିଂ ପାର୍ଟିର ଯେଉଁ presiding officer, first polling officer, second polling officer ଥିଲୁ। ଖବର ପାଇ ପୁଲିସ ଟିମ୍ ପହଞ୍ଚିଥିଲା ଏବଂ ପୁଲିସ ଟିମ୍ ପହଞ୍ଚିକି ସେଇ ବାକ୍ସ ଗୁଡ଼ିକୁ ଉଦ୍ଧାର କରି ପାଣିରୁ ଉଦ୍ଧାର କରି ଆଣୁଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଗାଡ଼ି ଆଗ ରହିଲେ, କାହିଁକି ସେ ବାକ୍ସକୁ ନେଇକି ଗଲେ ଗୋଟେ ପୁଲିସ ଦଳ ତାଙ୍କୁ ଦୁଇ ଗୋଟି ପୁଲିସ ଗାଡ଼ି ଆଗରେ ସେମାନେ ମହିଳାମାନେ ଧାରଣାରେ ବସିଯାଇଥିଲେ, ପୁଲିସ ଗାଡ଼ିକୁ ଛାଡ଼ି ନେଇଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଖବର ପାଇ ଉପଜିଲ୍ଲାପାଳ, ତହସିଲଦାର ପହଞ୍ଚିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏହି ଦୁଇ ଗୋଟି ବୁଥରେ ନିଶ୍ଚିତ ଭାବରେ ସାନି ନିର୍ବାଚନ ହେବ ଏବଂ ନିର୍ବାଚନ କମିଶନକୁ ସୁପାରିଶ କରାଯାଇଛି। ଏବଂ ଲିଖିତ ପ୍ରତିଶ୍ରୁତି ଦେବା ପରେ ସେମାନେ ଆନ୍ଦୋଳନରୁ ଉଠାଇଥିଲେ। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ ବଡ଼ଗାଲ ଅଛି, ଫତେପୁର ପଞ୍ଚାୟତର ବଡ଼ଗାଲ ଅଛି, ସେଠି ମଧ୍ୟ 4 ନମ୍ବର ଏବଂ 7 ନମ୍ବର ବୁଥରେ ରେଗିଂ ହୋଇଥିବାରୁ ପ୍ରତିବାଦରେ ଏବଂ ପୁଲିସକୁ ଫୋନ୍ କରି ପୁଲିସ ଆସୁନଥିବା ପ୍ରତିବାଦରେ ଲୋକମାନେ ଭଦ୍ରକ ଚାନ୍ଦିବାଲି ରାଜ୍ୟ ରାଜପଥରକୁ ତିହିଡ଼ି ବଜାରଠାରେ ମଧ୍ୟ, ତିହିଡ଼ି ବଜାର ଯେଉଁ କୋଲ୍ହ ବଜାରଠାରେ ମଧ୍ୟ ସେମାନେ ଏକ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବନ୍ଦ ଥିଲା। ଦୀର୍ଘ ସମୟ ଧରି ପୁଲିସ ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେମାନେ ଉଠି ନଥିଲେ ଏବଂ ରାସ୍ତା ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କୌଣସି ସମୟରେ ରାଗିଂ କରାଯିବ ନାହିଁ ଏବଂ ରାଗିଂ ମଧ୍ୟ ହୋଇନାହିଁ। ପୁଲିସ ସେଠି ଉପସ୍ଥିତ ରହିଛି।
ବିଲକୁଲ ରିପୋଲିଂ ହେବା ନେଇ ପ୍ରସ୍ତାବ ଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନକୁ ଏବଂ ରାଜ୍ୟ ନିର୍ବାଚନ କମିଶନ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ବିଚାର ବିମର୍ଶ କରି ପରବର୍ତ୍ତୀ ସମୟରେ କେବେ ସାନି ନିର୍ବାଚନ ହେବ ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।